ଆମ ସହିତ ପ୍ରତିନିଧି ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆମ୍ବ ଟାକୁଆ ଖାଇ ମୃତ୍ୟୁ ପଛର ରହସ୍ୟ କ'ଣ ବା ସତ କ'ଣ ଇଏ ଜଣା ପଡ଼ିଲାଣି କି? ଉପମୁଖ୍ୟମନ୍ତ୍ରୀ କହୁଛନ୍ତି କି ଏମିତି ନାହିଁ କି କୁପୋଷଣ ପାଇଁ ଖାଇଛନ୍ତି, ଦାରିଦ୍ର୍ୟ ପାଇଁ ଖାଇଛନ୍ତି, ସେମାନେ ଖାଇ ଆସନ୍ତି, ତାଙ୍କର ପରମ୍ପରା ଥାଏ। ସେଗୁଡ଼ା ସ୍ୱାସ୍ଥ୍ୟ ବିଭାଗ କହୁଛି କି ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ହଁ, ଦେଖନ୍ତୁ, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମହିଳାଙ୍କର ମୃତ୍ୟୁ ହେଲା ଏବଂ ସେଥିରେ 6 ଜଣ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି ହେବା ନିଶ୍ଚିତ। ଯେଭଳି ଭାବରେ ଯୋଉ କୁହାଯାଉଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଉ କୁହାଯାଉଛି ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତ ଚାଉଳ ଘରେ ଘରେ ପହଞ୍ଚାଉଛନ୍ତି, କିନ୍ତୁ ଆମେ ଯାହା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିଲୁ ଏବଂ ଲୋକଙ୍କର କହିବା କଥା ମଧ୍ୟ ଆମେ ଶୁଣିଲୁ ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ କଏଦ କରିଛୁ ଯେ ସେମାନଙ୍କର ଗୋଟେ ଗୁରୁତର ଅଭିଯୋଗ ଆସୁଛି, ତାଙ୍କୁ 3ରୁ 4 ମାସ ହେଲା ସେମାନଙ୍କର ଚାଉଳ ମିଳିନାହିଁ। ଆପଣ ଦେଖିବେ, ଆମେ ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ପହଞ୍ଚିଛୁ, 3-4 ମାସ ହେଲା ଚାଉଳ ସେମାନେ ପାଇନଥିବା ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ମଧ୍ୟ ଅଛି, ସେମାନେ ଏହା ପାରମ୍ପରିକ ଖାଦ୍ୟ ହୋଇଥିଲେ ମଧ୍ୟ ସେମାନେ ଆମ୍ବ ଟାକୁଆକୁ ପାରମ୍ପରିକ ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ସେମାନଙ୍କର କିଛି ନା କିଛି ଦାରିଦ୍ର୍ୟତା ଏହାର କାରଣ ମଧ୍ୟ ହୋଇପାରେ।
ସନ୍ତୋଷ, ଯେଉଁମାନେ 6 ଗୁରୁତର ଥିଲେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁମାନେ 6 ଜଣ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ହେଉଛନ୍ତି, ସେ ଭିତରୁ ଜଣେ ଅତି ଗୁରୁତର ଅବସ୍ଥାରେ ଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ରହିଛି ଏବଂ ଅନ୍ୟମାନଙ୍କର ଅବସ୍ଥା ସୁଧାର ଆସିଛି ବୋଲି ଡାକ୍ତର କହିଛନ୍ତି। କିନ୍ତୁ ଜିଲ୍ଲାପାଳ ମଧ୍ୟ ଅଭିଯୋଗ କହୁଛନ୍ତି ଯେ ଦାରିଦ୍ର୍ୟତା ନାହିଁ, ସେମାନଙ୍କର ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ସେମାନେ ଖାଉଛନ୍ତି। କିନ୍ତୁ ଯୋଉ କୁହାଯାଉଛି ଯେଉଁ ମୃତ୍ୟୁବରଣ କରିଛନ୍ତି ମହିଳାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ ପରେ ହିଁ ଜଣାପଡିବ। ସେମାନେ କୁହାଯାଉଛି ଯେ ଆମେ କିଛି ମଧ୍ୟ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିଲୁ, ପ୍ରତ୍ୟେକଙ୍କ ଘରେ ମଧ୍ୟ ଏବେ ବି ଆମ୍ବ ଟାକୁଆ ରହିଛି। ଟାକୁଆକୁ ସେମାନେ ଦେଖିଥିଲୁ ସେ ଆମ୍ବ କୋଇଲି କିଭଳି।
ନିହାତି ଏ ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଛି। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ପ୍ରତିନିଧି ସନ୍ତୋଷ ଦାସ ବାଲିଗୁଡ଼ାରୁ। ଦାରିଙ୍ଗବାଡ଼ିରେ ଖବର ପୁରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ପୁଣି ଥରେ ଆମ୍ବ ଟାକୁଆ ପ୍ରସଙ୍ଗ ରାଜ୍ୟରେ ତାଜା ହେଇଛି। ଏଥର ଖବର ଦାରିଙ୍ଗବାଡ଼ିରୁ, ଯେଉଁଥିରେ ଆମ୍ବ ଟାକୁଆ ଖାଇ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ସନ୍ତୋଷ, ଅଧିକ ଆଲୋଚନା କରିଥିବାରୁ।